ଷ୍ଟେସନ ଉପରେ ରୁଷିଆ ଆକ୍ରମଣ କରିଛି। ରେଳ ଷ୍ଟେସନ ଓ ଲୋକଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଛି। ଉତ୍ତର ସୁମି ଅଞ୍ଚଳକୁ ଟାର୍ଗେଟ କରିଛି ପୁଟିନ ସେନା। ଲଗାତାର ଡ୍ରୋନ୍ ଆକ୍ରମଣ କରିଛନ୍ତି ମସ୍କୋ ସେନା। ଆକ୍ରମଣ ଫଳରେ ଜଣେ ମୃତ, 30 ଆହତ। ହୁ ହୁ ହୋଇ ଜଳିଲା ଟ୍ରେନ୍ର ଅନେକ ବଗି। କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିପାରୁଛି। ରୁଷିଆ ସୀମାକୁ ଲାଗି ରହିଥିବା ଅଞ୍ଚଳ ଉପରେ ଟାର୍ଗେଟ କରାଯାଇଛି। ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆପଣ ଦେଖୁଥିବା ଇଏ କ୍ଷୟକ୍ଷତି, ଇଏ ବିଭତ୍ସ ଚିତ୍ର ହେଉଛି ୟୁକ୍ରେନ୍ର। ୟୁକ୍ରେନ୍ରେ ଏକ ଟ୍ରେନ୍ ଉପରେ ଭୟଙ୍କର ଆକ୍ରମଣ ରୁଷିଆ ସେନା ତରଫରୁ କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ଯେଉଁ ଆଟାକ୍ର ଚିତ୍ର ଆସିଛି ବା ଯେଉଁ ବିପର୍ଯ୍ୟୟର ଚିତ୍ର ଆମେ ଦେଖାଉଛୁ, କେମିତି ଟ୍ରେନ୍ରେ ନିଆଁ ଲାଗିଛି, ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ଇଏ ଆକ୍ରମଣ କେତେ ଭୟାନକ ଏବଂ ରୁଷିଆ ତରଫରୁ ଏ ଫ୍ରେଶ୍ ଆଟାକ୍ ବାବଦରେ ଆଉ କ'ଣ ସୂଚନା?
ଦେଖନ୍ତୁ, ଏବେ ଦିନକୁ ଦିନ ମସ୍କୋ ବା କହିବାରେ ଯେ ରୁଷିଆ ସେନା ବର୍ତ୍ତମାନ ୟୁକ୍ରେନର ଯୋଉ ରେଳ ହଉଛି ଭିତ୍ତିଭୂମି ଅଛି, ତାକୁ ବର୍ତ୍ତମାନ ଟାର୍ଗେଟ କରୁଛି। ଆଉ ଏଇ ନିକଟରେ ଗତକାଲି ହିଁ ୟୁକ୍ରେନର ଯୋଉ ଉତ୍ତର ସୁମି ରିଜନ ଅଛି, ସେଇ ରିଜନ ହିଁ ଦୁଇଟି ଟ୍ରେନକୁ ଆକ୍ରମଣ କରିଥିଲା ଏବଂ ଯୋଉଥିରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ 30ରୁ ଅଧିକ ଜଣଙ୍କର ଆହତ ମଧ୍ୟ ସେମାନେ ହେଇଛନ୍ତି। ଆଉ ଯୋଉ ଦୃଶ୍ୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ସେଇ ଗତକାଲିର ହିଁ ଦୃଶ୍ୟ, ଯେତେବେଳେ କି ଟ୍ରେନ ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଗୋଟେ 70 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହେଇଛି ଏବଂ 30ରୁ ଅଧିକ ଆହତ ହୋଇଥିବା କଥା ୟୁକ୍ରେନ ପକ୍ଷରୁ ସୂଚନା ମିଳୁଛି। ଆଉ ଏ ଘଟଣାକୁ ନେଇକି ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଆଉ ଏଇ ଜିନିଷ ଦ୍ୱାରା ସାଧାରଣ ଲୋକଙ୍କୁ ରୁଷିଆ ବର୍ତ୍ତମାନ ଟାର୍ଗେଟ କରୁଛି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ତ ଯଦି ଦେଖିବା ଯେ ଲଗାତାର ଏବେ କିଛି ଦିନ ହବ କ୍ରମାଗତ ଭାବରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ତାର ଦିନକ ପୂର୍ବରୁ ବି ଦେଖିଥିଲେ ଯେମିତି ଗତ ରାତିରେ କେମିତି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ବିଭିନ୍ନ ଅଞ୍ଚଳକୁ ଏବଂ ଏୟାର ଷ୍ଟ୍ରାଇକ୍ କରିକି ଯୋଉ ସପ୍ଲାଇ ଚେନ୍ ରହିଛି ଇଲେକ୍ଟ୍ରିସିଟିର, ତାକୁ କାଟିବାକୁ ଚେଷ୍ଟା କରାଯାଉଛି। ଅର୍ଥାତ୍ ୟୁକ୍ରେନର ଅଭିଯୋଗ ଅଛି ଯେ ଯେହେତୁ ଆଗାମୀ ସମୟରେ ବା କିଛି ଦିନ ଭିତରେ ପୁରା ଶୀତ ଦିନ ଆସିଯିବ ଏବଂ ଶୀତ ଦିନରେ ୟୁକ୍ରେନିୟନ ମାନଙ୍କୁ ସବୁଠୁ ଅଧିକ ଇଲେକ୍ଟ୍ରିସିଟିର ହିଁ ଆବଶ୍ୟକତା ହେଇଥାଏ, କାହିଁକିନା ଯେହେତୁ ଥଣ୍ଡା ଜାଗା, ଥଣ୍ଡା ପାଇଁ ଗରମର ଆବଶ୍ୟକତା ରହିଥାଏ ଆଉ ଏସବୁର ନିଡ୍ ଇଲେକ୍ଟ୍ରିସିଟିରୁ ହିଁ ପୁରା ହେଇଥାଏ। ତେଣୁ ଇଲେକ୍ଟ୍ରିସିଟି ଯୋଉ ଅଛି, ଯୋଉ ସୋଲାର ଯୋଉ ଜିନିଷ ଗୁଡିକ ଅଛି, ତାକୁ ଟାର୍ଗେଟ କରିକି ହିଁ ବର୍ତ୍ତମାନ ରଷିଆ ଆକ୍ରମଣ କରୁଥିବା କଥା ୟୁକ୍ରେନ ପକ୍ଷରୁ କୁହାଯାଉଛି। ଏବଂ ଯଦ୍ୱାରା କି ଯୋଉ ପହରଦିନ ରାତିରେ ବି ଯୋଉ ଏୟାର ଷ୍ଟ୍ରାଇକ୍ କରିଥିଲା ରଷିଆ, ତଦ୍ୱାରା 50,000 ଘରର ଲାଇନ ବା ବିଦ୍ୟୁତ ସଂଯୋଗ ମଧ୍ୟ କାଟ ହେଇଯାଇଥିଲା। ଆଉ ଆଜି ଯୋଉ ଦେଖୁଛୁ, ଯୋଉ ଚିତ୍ର ଦେଖୁଛୁ, ବର୍ତ୍ତମାନ ରେଳ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଅଛି, ଅର୍ଥାତ୍ ରେଳ ଭିତ୍ତିଭୂମି ଗୁଡିକ ଯୋଉ ରହିଛି, ତା ଉପରକୁ ଆକ୍ରମଣ କରାଯାଉଛି। ଆଉ ୟାର ଲକ୍ଷ୍ୟ କୁହାଯାଉଛି ଯେ ଯଦି ବର୍ତ୍ତମାନ ରେଳ ଭିତ୍ତିଭୂମିକୁ ହିଁ ଟାର୍ଗେଟ କରିକି ଆକ୍ରମଣ କରାଯାଏ, ତେବେ ଯୋଉ ସପ୍ଲାଇ ଚେନ୍ ବର୍ତ୍ତମାନ ରହିଛି, ସେଇ ଜାଗାରେ ପହଞ୍ଚିବା ଅସୁବିଧା ହବ। ଆଉ ଏଇ ଯୋଉ ସୁମି ଅଞ୍ଚଳ ଯୋଉ କଥା ମୁଁ କହୁଛି, ଇଏ ହଉଛି ରଷିଆର ସୀମା ଠାରୁ ମାତ୍ର 50 କିଲୋମିଟର ଦୂରରେ ହିଁ ଏଇ ରେଳ ଇନଫ୍ରାଷ୍ଟ୍ରକ୍ଚର ଥିଲା। ଅର୍ଥାତ୍ ସୀମା ନିକଟରେ ୟୁକ୍ରେନର ଯୋଉମାନେ ସବୁ ଅଛନ୍ତି, ତାଙ୍କ ପାଖକୁ କୌଣସି ଜିନିଷପତ୍ର ପଠେଇବା ହଉ, କମ୍ୟୁନିକେସନ ସରଞ୍ଜାମ ଜିନିଷ ପଠେଇବା ହଉ, ସେ ସବୁ ଏଇ ଟ୍ରେନ ଦ୍ୱାରା ହିଁ ହଉଥିଲା। ତେଣୁ ଟ୍ରେନକୁ ଟାର୍ଗେଟ କରିକି, ଟ୍ରେନକୁ ଆଟାକ୍ କରିକି ସେ ସବୁ ଯୋଉ କମ୍ୟୁନିକେସନର ଯୋଉ ଲାଇନ ଅଛି, ତାକୁ ଛିନ୍ନ କରିବାକୁ ରଷିଆ ଚେଷ୍ଟା କରୁଥିବା କଥା।
ବଡ଼ ଧରଣର କ୍ଷୟକ୍ଷତି ୟୁକ୍ରେନ୍ ତରଫରୁ ହେଇଛି ରୁଷିଆରୁ ଯେଉଁ ଆକ୍ରମଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।